କେବେ ବି ଭାଙ୍ଗିବନି ଏହି ରେକର୍ଡ। ବ୍ରାଡମ୍ୟାନଙ୍କ 99ର ଆଭରେଜ, ସଚିନଙ୍କ 100 ଶତକ। ରେକର୍ଡ ବନିଥାଏ ଭାଙ୍ଗିବା ପାଇଁ, ମାତ୍ର କ୍ରିକେଟରେ ଏମିତି କିଛି ରେକର୍ଡ ରହିଛି ଯାହା ଭାଙ୍ଗିବା ଅସମ୍ଭବ। ଆଜି ଆସନ୍ତୁ ଏମିତି କିଛି ରେକର୍ଡ ଉପରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟ୍ସ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। କ୍ରିକେଟରେ ବୋଲର, ବ୍ୟାଟର ଓ ଫିଲ୍ଡର ରେକର୍ଡ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଏମିତି କିଛି ରେକର୍ଡ ରହିଛି ଯାହା ନିକଟରେ ପହଞ୍ଚିବା କୌଣସି ଖେଳାଳିଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ବ୍ରାଡମ୍ୟାନଙ୍କ ଆଭରେଜ। ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ଡନ୍ ବ୍ରାଡମ୍ୟାନ ଟେଷ୍ଟ କ୍ରିକେଟରେ ତାଙ୍କର ଆଭରେଜ ରହିଛି 99.94। ଅନ୍ତିମ ଟେଷ୍ଟ ଇନିଂସରେ ମାତ୍ର 4 ରନ୍ କରିଥିଲେ ଏହି ଆଭରେଜ 100ରେ ମଧ୍ୟ ପହଞ୍ଚି ପାରିଥାନ୍ତା। ତେବେ ବର୍ତ୍ତମାନ ବିଶ୍ୱ କ୍ରିକେଟରେ କୌଣସି ବି ଖେଳାଳି ଏହି ରେକର୍ଡର ପାଖରେ ମଧ୍ୟ ପହଞ୍ଚିବା କଷ୍ଟ। ସଚିନଙ୍କ 100 ଶତକ। ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟରେ ସେ ମାରିଛନ୍ତି 100 ଶତକ। ଏହା ମଧ୍ୟରୁ ଟେଷ୍ଟରେ 51ଟି ଏବଂ ଦିନିକିଆରେ ମାରିଛନ୍ତି 49 ଶତକ। ଆଜିର ସମୟରେ କୌଣସି ବି ଖେଳାଳି ଏହି ରେକର୍ଡକୁ ଭାଙ୍ଗିବା ଅସମ୍ଭବ। ରାହୁଲ ଦ୍ରାବିଡ଼। ଟେଷ୍ଟ କ୍ରିକେଟରେ ଦ ୱାଲର ମାନ୍ୟତା ପାଇଛନ୍ତି ରାହୁଲ ଦ୍ରାବିଡ଼। ନିଜ କ୍ୟାରିୟରରେ 10,000ରୁ ଅଧିକ ରନ୍ ସଂଗ୍ରହ କରିଥିବା ରାହୁଲ ଟେଷ୍ଟ ମ୍ୟାଚ୍ରେ ଖେଳିଛନ୍ତି 21,000ରୁ ଅଧିକ ବଲ୍। କ୍ରିକେଟ ଇତିହାସରେ ଅନ୍ୟ କୌଣସି ଖେଳାଳି ତାଙ୍କ ପାଖାପାଖି ନାହାନ୍ତି କିମ୍ବା ଆଜିର ଟି-20 ଜମାନାରେ ଟେଷ୍ଟ ଖେଳୁଥିବା କ୍ରିକେଟରମାନେ ତାଙ୍କ ପାଖରେ ପହଞ୍ଚିବା ମଧ୍ୟ ସ୍ୱପ୍ନ। ମୁଥେୟା ମୁରଲୀଧରନ। ଟେଷ୍ଟରେ 700 ଏବଂ ଦିନିକିଆରେ 400ରୁ ଅଧିକ ୱିକେଟ୍ ନେଇଛନ୍ତି ଶ୍ରୀଲଙ୍କାର ଲେଜେଣ୍ଡ ସ୍ପିନର ମୁଥେୟା ମୁରଲୀଧରନ। ବର୍ତ୍ତମାନ କୌଣସି ଖେଳାଳିଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଏତେ ଲମ୍ବା ଚାଲିନଥିବା ବେଳେ ମୁରଲୀଙ୍କ ରେକର୍ଡ ବି କେବେ ବି ଭାଙ୍ଗିବ ନାହିଁ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।